ଗଛରେ ଲାଗିଛି ଆଧାର କାର୍ଡ। ଏକଥା ଶୁଣିବା ପରେ ଆପଣମାନଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ଗଛକୁ ଦିଆଯାଉଛି ଆଧାର କାର୍ଡ। ଲେଖାଯାଇଛି ଡିଜିଟାଲ ଟ୍ରି ଆଧାର। ମଣିଷମାନଙ୍କ ପରି ଗଛର ମଧ୍ୟ ରହିଛି ସ୍ୱତନ୍ତ୍ର ପରିଚୟ। ଏହାର ଠିକଣା, ବୟସ ଓ ସବୁକିଛି ଜାଣିହେବ। ଆପଣମାନଙ୍କୁ କେବଳ କାର୍ଡରେ ଲାଗିଥିବା QR code scan କରିବାକୁ ପଡ଼ିବ। ଥରେ ଆପଣ ସ୍କାନ୍ କଲେ ଗଛର ବୟସଠୁ ଆରମ୍ଭ କରି ସବୁକିଛି ଆପଣ ଜାଣିପାରିବେ। କାଶ୍ମୀରର ଉପତ୍ୟକାର ପ୍ରସିଦ୍ଧ ଚିନାର ଗଛଗୁଡ଼ିକର ଏପରି ଜିଓ ଟ୍ୟାଗିଂ କରାଯାଉଛି। ଗଛଗୁଡ଼ିକୁ ସଂରକ୍ଷଣ ଏବଂ ସୁରକ୍ଷା ଦେବା ପାଇଁ ଅଧିକାରୀମାନେ ଉପତ୍ୟକାର ପ୍ରତ୍ୟେକଟି ଚିନାର ଗଛକୁ ଜିଓ ଟ୍ୟାଗ୍ କରୁଛନ୍ତି। ସହରୀକରଣ, ରୋଗ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଯୋଗୁଁ ଶହ ଶହ ଗଛ ନଷ୍ଟ ହୋଇଯାଉଛି। ତେଣୁ ଏପରି ଘଟଣା ରୋକିବା ପାଇଁ ଉପତ୍ୟକାର ପ୍ରତ୍ୟେକ ଚିନାର ଗଛକୁ ଏକ ଡିଜିଟାଲ ଗଛ ଆଧାର ନମ୍ବର ଦିଆଯାଇଛି। ଏତେ ପୁରାତନ ଗଛକୁ ସୁରକ୍ଷା ଦେବାକୁ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ୟୁଭି ପ୍ରିଣ୍ଟେଡ୍ ମେଟାଲ ପ୍ଲେଟ୍ ଦ୍ୱାରା ଗଛଗୁଡ଼ିକର ଟ୍ୟାଗିଂ କରାଯାଉଛି। ପ୍ରତ୍ୟେକ ଗଛରେ ଏକ ସ୍ୱତନ୍ତ୍ର QR code ରହିଛି, ଯାହାକୁ ସ୍କାନ୍ କରି ଚିନାର ବିଷୟରେ ସବୁକିଛି ଜାଣିପାରିବେ। ଏପର୍ଯ୍ୟନ୍ତ 29,000ରୁ ଅଧିକ ଚିନାର ଗଛକୁ ଜିଓ ଟ୍ୟାଗ୍ କରାଯାଇଛି। ପ୍ରତ୍ୟେକ ଗଛର ସ୍ଥାନ, ଉଚ୍ଚତା, ଘନତା, ଭୌଗୋଳିକ ସ୍ଥିତି ଆଦି ସୂଚନା ସହିତ ଟ୍ୟାଗ୍ କରିବାକୁ ଅଧିକାରୀମାନଙ୍କୁ 4 ବର୍ଷରୁ ଅଧିକ ସମୟ ଲାଗିଥିଲା। ଏହି ଟ୍ୟାଗ୍ ଦ୍ୱାରା ଉପତ୍ୟକାର ପ୍ରତ୍ୟେକ ଜିଲ୍ଲାରେ କେତେ ଚିନାର ଗଛ ଅଛି, ତାହାର ସଠିକ୍ ତଥ୍ୟ ମିଳିପାରିବ। କାଶ୍ମୀର ଉପତ୍ୟକାର ଚିନାର ଗଛଗୁଡ଼ିକ ମଧ୍ୟରୁ କିଛି କିଛି 500 ବର୍ଷର ପୁରୁଣା ଗଛ ଅଛି। ତେଣୁ ଏସବୁର ସୁରକ୍ଷା ନିହାତି ଦରକାର। Report, metro TV Odisha.